ନମସ୍କାର ଶ୍ରୋତା ବନ୍ଧୁ, ମୋ ନାଁ ଡକ୍ଟର କୀର୍ତ୍ତି। ଆଜି ଆମେ ଡିସ୍କସ୍ କରିବା PCOD କିମ୍ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଆଉ ଡିପ୍ରେସନ୍ର କ'ଣ ସମ୍ପର୍କ ଅଛି। ତ ପ୍ରଥମ ସମ୍ପର୍କ ହେଲା, ଏଇଥିରେ ଫିମେଲ୍ସ ମାନଙ୍କରେ ଏଷ୍ଟ୍ରୋଜେନ୍ ହରମୋନ୍ ଯେଉଁ ଥାଏ ସେଟା କମିଯାଏ ଆଉ ଆଣ୍ଡ୍ରୋଜେନ୍ ଯେଉଁଟା ପୁରୁଷମାନଙ୍କର ହରମୋନ୍ ସେଟା ବଢ଼ିଯାଏ। ଆ ଯୋଗୁଁ ତାଙ୍କ ଶରୀରରେ ହେୟାର ଗ୍ରୋଥ୍ ବେଶୀ ହୁଏ, ତାଙ୍କର ଆକ୍ନେ କିମ୍ବା ପିମ୍ପଲ୍ ବେଶୀ ହୁଏ, ତା ସଙ୍ଗେ ସଙ୍ଗେ ପିରିୟଡ଼୍ସ ଇରେଗୁଲାର ହୁଏ ଆଉ ଏଇଗୁଡ଼ା ଯୋଗୁଁ ଡିପ୍ରେସନ୍ ଆଡ଼କୁ ଯାଇପାରନ୍ତି ଫିମେଲ୍ସ ମାନେ। ଦ୍ୱିତୀୟ ଜିନିଷ ହୁଏ, ଗୋଟେ ଷ୍ଟ୍ରେସ୍ ହରମୋନ୍ ତାଙ୍କ ଶରୀରରେ ରିଲିଜ୍ ହୁଏ, ଯାହା ନାଁ ହେଲା କର୍ଟିସୋଲ୍। ସେ କର୍ଟିସୋଲ୍ ଯୋଗୁଁ ବି ବହୁତ ଷ୍ଟ୍ରେସ୍ ଆସେ ଲୋକମାନଙ୍କୁ ଆଉ ସେ ସ୍ତ୍ରୀ ଲୋକମାନେ ଡିପ୍ରେସନ୍ ଆଡ଼କୁ ମୋଡ଼ିଯାଆନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଲା କ'ଣ ଯେ ତାଙ୍କର ଖାଇବା ପ୍ରତି ଆଗ୍ରହଟା ବଢ଼ିଯାଏ। କାରଣ କ'ଣ? ଇନ୍ସୁଲିନ୍ର ଯେଉଁ ମାତ୍ରା ଶରୀରରେ ସେଇଟା ଥାଏ, କିନ୍ତୁ ସେଇଟା ତାଙ୍କ ଶରୀରରେ କାର୍ଯ୍ୟକାରୀ ହୋଇପାରେନି। ତା ଯୋଗୁଁ ବ୍ଲଡ଼ ସୁଗର ଲେଭେଲ୍ ବଢ଼ି ବଢ଼ିଯାଏ ଆଉ ଡାଇବେଟିସ୍ ଆଡ଼କୁ ସେମାନେ ଯାଆନ୍ତି ଆଉ ମୋଟାପାର ଶିକାର ହୁଅନ୍ତି ସେମାନେ। ତା ଯୋଗୁଁ ବି ଡିପ୍ରେସନ୍ ହୁଏ। ଆଉ ଫାଇନାଲି କ'ଣ ହୁଏ ନା, ଏମାନଙ୍କ ଦେହରେ ଛୁଆ କରିବାର ପ୍ରକ୍ରିୟାଟା ସେମାନେ କରିପାରନ୍ତିନି କିମ୍ବା ଇନଫର୍ଟିଲିଟିର ଶିକାର ହେଇଯାଆନ୍ତି। ତାହା ଯୋଗୁଁ ବି ବହୁତ ସମୟରେ ତାଙ୍କୁ ଡିପ୍ରେସନ୍ ହେଇଯାଏ। ତ ଯେବେ ବି କୌଣସି ଗୋଟେ ସ୍ତ୍ରୀ ଲୋକକୁ PCOD ହେଇଛି, ତା ପାଇଁ ତାର ଡିପ୍ରେସନ୍ ଷ୍ଟାଟସ୍ ନିଶ୍ଚିନ୍ତ ଭାବରେ ଚେକ୍ କରିବେ।